ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ନେଇଛି ଗୋଟେ ମୁଠା ଚଣା ଡାଲିକୁ ଆଉ ଗୋଟେ ମୁଠା କାବୁଲି ଚଣାକୁ। ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟା ସିଟି ଆସିଲା ପରେ ଏହାର କଭରକୁ କାଢି ନେଇକି ତେଲକୁ ଏଠି ଡାଲିର ଛୁଙ୍କ ଦେବା। ଏଠି ମୁଁ ଗ୍ୟାସ୍ ଦେଖିପାରୁଥିବେ, ଖେଚେଡ଼ି ଆଉ ତା ସହିତ ଆମର ଡାଲମା ଏଠି ପୁରା ରେଡି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଖେଚୁଡ଼ି, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସରରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ, ତା ସହିତ 2ଟା ଶୁଖିଲା ଲଙ୍କାକୁ ଦେବା। ଏସବୁ ଫୁଟି ଆସିଲେ ଦେଇଦେବା 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତା ସହିତ 4ରୁ 5ଟା ତେଜ ପତ୍ରକୁ ଦଉଛି। କିଛି ସମୟ ଏବେ ଆମେ ଏସବୁକୁ ଭାଜି ନେବା। ଅଦାକୁ ଏଠି ମୁଁ ବେଶୀ ଭାଜୁନି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ନେଇଛି ଗୋଟେ ମୁଠା ଚଣା ଡାଲିକୁ ଆଉ ଗୋଟେ ମୁଠା କାବୁଲି ଚଣାକୁ ଏଠି ମୁଁ ନେଇଛି। ଏସବୁକୁ ମୁଁ ପାଖାପାଖି ଅଧଘଣ୍ଟା ହବ ପାଣିରେ ଭିଜେଇକି ରଖିଦେଇଥିଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆକୁ ଆମେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଚାଉଳକୁ ଦେବା। ଗୋଟେ ମୁଠା ନଡ଼ିଆର କୋରାକୁ ଦଉଛି। ଏଠି ମୁଁ ନେଇଛି 300 ଗ୍ରାମ ଅରୁଆ ଚାଉଳକୁ। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଥିରେ ମୁଁ ଅଳ୍ପ କିଛି ବିନ୍ସକୁ ପକାଉଛି। ସବୁକୁ ତ ଏବେ ଏଥିରେ ଆମେ ଦେଇଦେଲେ। ସବୁକୁ ଆମେ ଭଲସେ କିଛି ସମୟ ଭାଜି ନେବା। ଆପଣ ଚାହିଁଲେ ଏଥିରେ କାଜୁକୁ ମଧ୍ୟ ଆଡ୍ କରିପାରନ୍ତି ଆଉ ବାକି ପରିବାକୁ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ଚିନିକୁ ଆଡ୍ କରିବା। ତ ଏଠି ମୁଁ ଦେଉଛି ଟୋଟାଲ 3 ବଡ଼ ଚାମଚ ଚିନିକୁ। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଚିନିକୁ ଆପଣ କମ୍ ବା ବେଶୀ କରିବେ। ଆଉ ଗୋଟେ ଥର ସବୁକୁ ଭଲସେ ମିଶେଇ ନେବା। ତାପରେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଯୋଉ ଗ୍ଲାସରେ ମାପିକି ଆପଣ ନେଇଥିବେ ଚାଉଳକୁ, ସେଇ ଗ୍ଲାସରେ ମାପିକି ଆପଣ ପାଣି ଦେବେ। ତ ଏଠି ମୁଁ ନେଇଥିଲି ଗୋଟେ ଗ୍ଲାସ ଅରୁଆ ଚାଉଳକୁ, ତ ଏଠି ମୁଁ ଦଉଛି 1.5 ଗ୍ଲାସ ବା 2 ଗ୍ଲାସରୁ ଟିକେ କମ୍ ପାଣିକୁ। ସବୁକୁ ଆମେ ଭଲସେ ମିଶେଇ ନେବା ଆଉ କଭର କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଗ୍ୟାସ୍ ଫ୍ଲେମକୁ ଆମେ ମିଡ଼ିୟମରେ ରଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 2ଟା ସିଟି ଆସିଲା ପରେ ଏହାର କଭରକୁ ମୁଁ କାଢ଼ି ନେଇକି କିଛି ସମୟକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ, ଏଠି ଆମ ଖେଚୁଡ଼ି ଏଠି ପୁରା ଗୋଟା ଗୋଟା ହେଇକି ଅଛି ଆଉ ପୁରା ପରଫେକ୍ଟ ହେଇଛି। ଆଉ ଚାଉଳଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ସିଝି ଯାଇଛି ଆଉ ତଳ ପଟ ସାଇଡ଼କୁ ଏଇଟା ମଧ୍ୟ ଆମର ଜମା ବି ଲାଗିନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଖେଚେଡ଼ିକୁ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ତାକୁ ଚାରିପଟ ସାଇଡ଼୍ ପୁରା ଭଲସେ ଖେଳେଇ ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଖେଚେଡ଼ି ଗୁଡ଼ିକ ଆମର ପୁରା ଗୋଟା ଗୋଟା ହେଇକି ଅଛି ଆଉ ଜମା ବି ଏଥିରେ ପାଣି ନାହିଁ ଆଉ ପୁରା ପରଫେକ୍ଟ ବନେଇଛି। ତ ଏବେ ଆମେ ସାଇଡ୍ କରିନେବା ଆଉ ଡ଼ାଲମା ବନେଇବା। ଏବେ ଆମେ ଡ଼ାଲମା ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ହରଡ଼ ଡାଲିକୁ, ଯୋଉଟାକି ମୁଁ 10 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଡ଼ାଲମା ବନେଇବା ପାଇଁ ଏଠି ମୁଁ କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ନେଇଯାଇଛି କଦଳୀ, ପୋଟଳ, ଜହ୍ନିକୁ ନେଇଛି, କଖାରୁ ନେଇଛି ଆଉ ଅଳ୍ପ କିଛି ଆଳୁକୁ ନେଇଛି ଆଉ ଅଳ୍ପ କିଛି ବିନ୍ସ ଆଉ ବାଇଗଣକୁ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କିଛି ପରିବାକୁ ସ୍କିପ୍ କରିପାରନ୍ତି ବା ଆଉ କିଛି ପରିବାକୁ ଆପଣ ଏଥିରେ ଆଡ଼୍ ମଧ୍ୟ କରିପାରନ୍ତି। ପ୍ରେସର କୁକର ଆଜି ଆମେ ଡ଼ାଲମା ବନେଇବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ନେଇଯାଇଛି, ଯେଉଁଥିରେ କି ସବୁ ପରିବାକୁ ଦେଇଦେଇଛି। ଏବେ ଏଥିରେ ଆମେ ଡାଲିକୁ ଦେଇଦେବା। 2 ଇଞ୍ଚ ଅଦାକୁ ଏଠି ମୁଁ ଗ୍ରେଟ୍ କରିନେଇଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, 1 ଚାମଚ ଧନିଆ ଗୁଣ୍ଡକୁ ଦେବା, ଅଳ୍ପ କିଛି ତେଜ ପତ୍ରକୁ ଦଉଛି। ଏବେ ଏଥିରେ ଆମେ ପାଣିକୁ ଦେବା। ପରିବାଠୁ ଉପରକୁ ଯେମିତି ଟିକେ ପାଣି ରହୁଥିବ, ସେତିକି ପାଣି ଦେବା। ଲାଷ୍ଟରେ ଏବେ ଏଥିରେ ମୁଁ ଅଳ୍ପ କିଛି ନଡ଼ିଆର କୋରାକୁ ଦଉଛି ଆଉ ସବୁକୁ ଭଲସେ ଗୋଟେ ଥର ଆମେ ଗୋଳେଇ ନେବା ଆଉ କଭର କରିକି ଆକୁ ଆମେ ଛାଡ଼ିଦେବା ମିଡ଼ିୟମ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ। ତା ପୂର୍ବରୁ ଏଥିରେ ମୁଁ ଗୋଟେ ଖଣ୍ଡ ବା ଅଳ୍ପ କିଛି ବା ଆପଣ କହିପାରନ୍ତି କି ଗୋଟେ ଚାମଚ ଖଣ୍ଡ ଏଥିରେ ମୁଁ ଦଉଛି ଗୁଡ଼କୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର ଆସିବ। ମିଶେଇ ନେବା ଗୋଟେ ଥର ଭଲସେ। ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକ ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା, ଗୋଟେ କରେଇ ବସେଇବା ଛୁଙ୍କ ଦେବା ପାଇଁ। ଛୁଙ୍କ ଦେବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଦେଇଦେଇଛି ଗୋଟେ ଚାମଚ ତେଲକୁ। ଏଠି ଆମେ ଡାଲିର ଛୁଙ୍କକୁ ଦେବା।
ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇରେ ଦେଇଦେଇଥିଲି ଗୋଟେ ଚାମଚ ରିଫାଇନ୍ ତେଲକୁ। ଆପଣ ଚାହିଁଲେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି। ସେଥିରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କାକୁ ଭଲସେ ଫୁଟେଇ ନେଇଛି। ଆଗରୁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଏବେ ଏଥିରେ ମୁଁ ଦେଇଦେଲି। ଲାଷ୍ଟରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡକୁ। ତାକୁ ମୁଁ ଅଳ୍ପ ଟିକେ ଭାଜି ନେଇଥିଲି, ଭାଜିକି ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତ ତାର ଗୁଣ୍ଡକୁ ଏବେ ଏଥିରେ ମୁଁ ଆଡ଼୍ କଲି। ଆଉ ଗୋଟେ ମିନିଟ୍ ପାଖାପାଖି ଆକୁ ଆମେ ଫୁଟେଇ ନେବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଠି ଆମର ଡ଼ାଲମା ହେଇକି ରେଡ଼ି ହେଇଗଲା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଖେଚେଡ଼ି ଡ଼ାଲମାକୁ ଏବେ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଖେଚେଡ଼ି ଆଉ ତା ସହିତ ଆମର ଡ଼ାଲମା ହେଇକି ପୁରା ରେଡ଼ି ହେଇଯାଇଛି। ଆପଣ ଏଇଭଳିକା ପ୍ରୋସେସରେ ଯେକୌଣସି ଓଷା ବା ଉପବାସରେ ଖେଚେଡ଼ି ସହିତ ଡ଼ାଲମାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।